କେମିତି ଅଛ ଭାଇମାନେ? ନେଇକି ଆସିଛି ମୋ ନୂଆ ଭିଡ଼ିଓ। ଆଉ ଦେଖିପାରୁଥିବେ, ଆମ ଟ୍ରାକ୍ଟର ଫୁଲ୍ ଲୋଡ଼ିଂ ହେଇଛି ଲୁହାର ସବୁ ସାମାନ। ଆଉ ଡ୍ରାଇଭର ବାବୁ ଟିକେ ବନ୍ଧାବନ୍ଧି କରୁଛି, ପୁରା ଟାଇଟ୍ରେ ଟଣାଟଣି କରିସାରିଲେ। ତାପରେ ଗୋଟେ ଭାଇ ଜଣେ ଅଛନ୍ତି। ତାପରେ କିଛି ସମୟ ଗଲା ପରେ ଆମେ ଯାଉଅଛୁ। ଏଇଟା ଆଲଦୁରର ଛକ। ତାପରେ ଟିକେ ଗଲା ପରେ ଏପଟେ ଜୟସେନ ଭାଇ କିଛି ଗୋଟେ କିଣାକିଣା କ'ଣ କରୁଛନ୍ତି ଆଉ ବାଟରେ ଥିଲେ। ତାପରେ ଅଙ୍କଲ ଏପଟେ ପଚାରୁଛନ୍ତି ଭାଇଙ୍କୁ, କ'ଣ କ'ଣ କଥା ହେଉଛି ମୁଁ ଶୁଣୁନି। ତାପରେ ଗୋଟେ ମାମା କ'ଣ ଦେଉଛି ଦେଖିବା। ଏ ବା ଗଳସ ଧରି ବୁଲୁଛନ୍ତି, ନୂଆ ଗଳସ ବୋଧେ କିଣି ଆଣିଛନ୍ତି ଆଉ ମୋତେ ଆଉ ଭାଇମାନଙ୍କ ପାଇଁ। ଆଉ ମୋତେ ତ ଏଇଟା ମିଳିଗଲା, ବହୁତ ବଢ଼ିଆ। ଆଉ ମୋର ଗ୍ରୀନ୍ ପୁରୁଣା ଗଳସଟା ଦେଖିପାରୁଥିବେ। ତାପରେ ସେପଟେ ବାଣ୍ଟୁଛନ୍ତି ଜଣ ଜଣକୁ, ନିଅରେ ଭାଇ, ନିଅରେ ଭାଇ ବୋଲି, ମାନେ ଚଣା ଦେଲା ଭଳିଆ। ନେ ଭାଇ, ତୋର ଚଣା ଗୋଟେ, ଆଉ ତୋ ଚଣା। ଏପଟେ ଗୋଟେ ଦେଇନାହାନ୍ତି, ପଳେଇଲେ। ଆରେ ଭାଇ, ଆଉ ଗୋଟେ ଆଣିଦେଲେ। ୱାଓ, ହଁ, ଭାଇକୁ ଗୋଟେ ଦେଲେ। ଆଉ କିଛି ସମୟ ପରେ ଆମର ଡ୍ରାଇଭର ବାବୁ ଚଲେଇଲେ। ତାପରେ ଆମର ଗାଡ଼ି ଗଡ଼ୁଛି। ତାପରେ ପିନ୍ଧିକି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭାଇମାନେ। ତାର ବଢ଼ିଆ ନୂଆଟା ବହୁତ ଚକଚକିଆ ଲାଗୁଛି, ପୁରା ରେଡ଼୍ ଆଉ ହଳଦିଆ। ତାପରେ ଟିକେ ସମୟ ପରେ ଡ୍ରାଇଭରଟା ଟିକେ ଠିଆ କଲେ। ତାପରେ ଦେଖିଲେ ଆମେ, ଏଇଟା ଗୋଟେ ତାଜମହଲ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ନୁହେଁ, ଆବିବିଙ୍କ ମନ୍ଦିରଟା। ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ କେମିତି ଲାଗିଲା ଭିଡ଼ିଓ ଭାଇମାନେ? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ।